ସରି।
ଆଉ ବାହାର କର, ମୁଁ ତା ଭାଉଜ।
ଇରେ ଇରେ ଇରେ। Hello guys, welcome back to Mister Prasenjit blog। ତ ଏବେ ସକାଳୁ ସକାଳୁ ଗାଧୋଇବା ପାଇଁ ପଡ଼ିବ, କାହିଁକିନା ଆଜି ହେଉଛି ଆଈ ଙ୍କର 11 ଦିନ। କାଲି 10 ଦିନ ହେଇଥିଲା। ତ ବୋଉ ସେଠି ଅଛନ୍ତି, ସେଠି ଶୁଦ୍ଧି ହେଇଯାଇଥିଲେ। ତ ଆଜି ଆମକୁ ଘରେ ସବୁ କାମ କରିବା ପାଇଁ ପଡ଼ିବ। ବାପାଙ୍କର ମୋର ଯେହେତୁ ଘରେ ଥିଲୁ, ତେବେ ଆସିଯାଇଛନ୍ତି ଗନିଆ ବଡ଼ବାପା। ଗୋଟେ ବ୍ୟାଡ଼୍ ନ୍ୟୁଜ୍ ମୋତେ ଫାଷ୍ଟ ଶୁଣେଇଲେ, ତାକୁ ସବୁ କ୍ଲିନ୍ ଫେସ୍ କରିବା ପାଇଁ ପଡ଼ିବ, ସେଭିଂ ହେବା ପାଇଁ ପଡ଼ିବ। ମୁଁ କହିଲି ନାଇଁ, ଗୋଟିଏ ଦାଗ ଫାଗ ଦେଇଦିଅ। ନାଇଁ, ଟୋଟାଲି ଉଡ଼ିବା ପାଇଁ ପଡ଼ିବ। ବାପା ବି ପାଟି କଲେ, ଛାଡ଼, ଆଉ କେବେ ଉଡ଼ିବା ପାଇଁ ପଡ଼ିବ। ଆଉ ଯଦି ପୁରା କ୍ଲିନ୍ ଫେସ୍ ହେଇଯାଉଛି, ଦେଖିବି, ଯଦି ଠିକ୍ଠାକ୍ ଲାଗିଲା ତାହେଲେ ବାକି ବ୍ଲଗ୍ ବନେଇବି, ନହେଲେ ଟୋଟାଲି ମାସ୍କ ପିନ୍ଧି ପିନ୍ଧି କାମ ଚଳାଇବା ପାଇଁ ପଡ଼ିବ। ଏବେ ଚାଲ, ବଡ଼ ଭାଇ ବି ଆସିଗଲେଣି, ବେଶୀ ବାପାଙ୍କୁ ସେଭିଂ କରୁଛନ୍ତି, ମୋ ପାଳି ଏବେ ପଡ଼ିଯିବ। ଫଟାଫଟ ଡ୍ରେସ୍ ଚେଞ୍ଜ କରି ଯାଇକି ହାଜର ହେଇଯିବାର ଅଛି। ସେଠୁ ହେଲା ପରେ କାମ ସାରିକି ପୁଣି ମାମୁଁ ଘରକୁ ଯିବା ପାଇଁ ପଡ଼ିବ।
A few moments later.
ଏବେ ବର୍ଷା ବି ଜୋରସେ ହେଉଛି। ଗାଧୁଆ ପାଧୁଆ କାମ ତ ସରିଗଲା, ଡ୍ରେସ୍ ବି ପିନ୍ଧା ହେଇଗଲା। ଏବେ ଯିବା ମାମୁଁ ଘରକୁ। ବାପାଙ୍କର ମୋର ବାହାରୁଛୁ। ସେଠି କ'ଣ ଘିଅ ମହୁ ପାଇବାକୁ ପଡ଼ିବ, ସେ ବି ଫୋନ୍ କରିଥିଲେ। ତ ମାସ୍କ ବୋଧେ ଦାଢ଼ି ନ ଉଠିବା ଯାଏ ମାସ୍କ ଆଉ ଓହ୍ଲା ହେବନି, ଏମିତି ରହିବ। ଦାଢ଼ି ଉଠିଲା ପରେ ମାସ୍କ ଖୋଲିକି ଭିଡ଼ିଓ ବନା ହେବ। ଟୋଟାଲି ଆଉ ମୁହଁ ଦେଖି ନିଜକୁ ଦେଖିବା ପାଇଁ ଇଚ୍ଛା ହେଉନି, ଆଉ ମୁଁ ଦେଖିବାକୁ ବି ଚାହୁଁନି। ଏବେ ମୁଁ ଆସି ପହଞ୍ଚିଯାଇଛି ମାମୁଁଙ୍କ ଘରେ। ବାପାଙ୍କୁ ଫାଷ୍ଟ ଛାଡ଼ିଲି ମାମୁଁଙ୍କ ଘରେ, ତାପରେ ଗାଡ଼ିକୁ ବ୍ୟାକ୍ କରିକି ଆଣିକି ଗୋଟେ ଫାଙ୍କା ଜାଗାରେ ପାର୍କ କରିଦେଇଛି। ଉପରେ ବି କିଛି ଗଛ ଫଛ ନାହିଁ, କାହିଁକିନା ପବନ ହେବାର ବି ଚାନ୍ସ ଅଛି, ପବନ କେତେବେଳେ ବି ହେଇପାରେ। ତ ମୁଁ ଗାଡ଼ିକୁ ଗୋଟେ ସେଫ୍ ଜାଗାରେ ପାର୍କିଂ କଲି। ପଛପଟେ ମୋ ମାମୁଁଙ୍କ ଇଣ୍ଡିଗୋଟା ବି ଥୁଆ ହେଇଛି, ସେ ବି ସେଫ୍ ଅଛି, ସେଫ୍ ଜାଗାରେ ପାର୍କିଂ ବି ହେଇଛି। ଏବେ ଯିବା ମାମୁଁଙ୍କ ଘରକୁ, ଦେଖିବା। ମୋ ମାମୁଁ ଘରେ ଆଜି ବହୁତ ସାରା ଗେଷ୍ଟ ଅଛନ୍ତି। ଘର ତଳ ଫ୍ଲୋର୍, ଉପର ଫ୍ଲୋର୍ ସବୁ ଫୁଲ୍। ତ ମୋ ପାଇଁ ଟି ସାର୍ଟଟା ବି ହେଇଛି। କେମିତି ହେଇଛି? ତ ଭିଡ଼ିଓ ବନେଇବା ପାଇଁ ଟିକେ ସରି।
गजब बेइज्जती है।
ମାସ୍କ ଖୋଲିବାର ଅଭ୍ୟାସ ହେଇଗଲାଣି, ତ ଆଉ ଖୋଲିବା ପାଇଁ ଚାହୁଁନି। ନିଶ ଦାଢ଼ି ଆଉ କିଛି ନାହିଁ, ସବୁ ପଳେଇଛି। ଭୁଲରେ ଖସିଗଲା, ଛଡ଼ା ଏତେ। ଯିବା ତଳକୁ ଯିବା, ବାକି କାମ ଦେଖି। ଆଉ ଭିଡ଼ିଓ ବନେଇବିନି, ମାସ୍କ ଆଉ ଖୋଲିବିନି। ବର୍ତ୍ତମାନ ବାଳୁଙ୍ଗା ପଳେଇ ଆସିଛି, ତଳେ ବୁଲୁଥିଲା, ବହୁତ ଦୁଷ୍ଟ ହେଉଥିଲା। ଭିଡ଼ିଓ ବନେଇବା କହିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଏବେ ଏଇଠି ମୋ ପାଖରେ ରହିବ ଚୁପଚାପ ହେଇକି, ଆଉ ବାଳୁଙ୍ଗା କରିବନି। ଦୁଷ୍ଟ କାହିଁ ହେଉଛି?
ମତେ ମୋ ସାଙ୍ଗେ ସବୁ ନାଗୁଚୁନି।
ଆଚ୍ଛା, ସବୁ ଲାଗୁଛନ୍ତି ତୋ ସହିତ, ସେଥିପାଇଁ ଦୁଷ୍ଟ ହୁଏ। ଏବେ ତୋ ସାଙ୍ଗେ କେହି ଲାଗିବେନି, ଏଠି ବସିବୁ ମୋ ପାଖରେ, ହେଲା ତ? ତତେ ଦେଖିଲେ ଲାଗୁଛି ତୁ ବହୁତ ବାଳୁଙ୍ଗା, ଆଉ ତୋ ସହିତ କ'ଣ ଲାଗିବେ? ଆଉ ବାଳୁଙ୍ଗା ବି ହବୁନୁ, ଏଠି ବୁଲ। ଚାଲ, ଏବେ ଟିକେ ଖଟି କରିବା। ଇଏ ମୋର ପୁତୁରା ହବ, ପୁତୁରା ହବ। ଆଉ କ'ଣ ହବ? ଆରେ କକା ଅଛି ପଳେଇଲା ବାଳୁଙ୍ଗା ଦୌଡ଼ିକି। ସେ କେବେ ଗୋଟେ ଜାଗାରେ ଥୟ ହେଇକି ରହିବନି। ଯେ ବାଳୁଙ୍ଗା ଅଲୱେଜ ବାଳୁଙ୍ଗା। ଏରେ ଇରେ ଇରେ ଇରେ, ତାକୁ ଟିକେ ଦଉନୁ। କାଇଁ କାଇଁ? ସେ ତୋତେ ମାରୁଛି ବୋଲି ତ ମ୍ୟାଗି ଦବୁନୁ? ଆରେ ଯା ଯା, ତୁ ଯା, ତୁ ଯା, ଏଇଠି ବ। ତୁ ଖା, ସେ କିଛି କହିବନି, ତୁ ଖା। ଇରେ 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 ଆରେ।
मार साले का खोपड़ी तोड़, खोपड़ी तोड़ साले।
ଏତେ ବାଳୁଙ୍ଗା। ହଉ ଛାଡ଼, ତୁ ପଳେଇଆ। ଏଟା ବାଳୁଙ୍ଗା, ବାଳୁଙ୍ଗାଙ୍କ ଗୁରୁ। ହଉ, ତାକୁ ଟିକେ ଦେଇଦେ, ସେ ପଳେଇବ। ରହିଯା ରହିଯା, ତତେ ଦେଲେନି ମ୍ୟାଗି, ତୁ ସମସ୍ତଙ୍କୁ ମାରୁଛୁ, ଆଉ ତତେ କେହି ଦେବେନି ମ୍ୟାଗି ପାଇଁ। ତୁମୁଳ କାଣ୍ଡ କରିଦେବେ ଇଏ।
ହଉ, ତୁ ଆମର ଆମେ ଆଜି କୁରକୁରି ଖାଇବା, ମୋ ଗାଡ଼ିରେ ଅଛି କୁରକୁରି ଖାଇବା, ଚାଲ ଚାଲ।
कहां से आते हैं ये?
ବାଳୁଙ୍ଗା ତାକୁ ମ୍ୟାଗି ଦେଲେନି ବୋଲି ସେମାନେ ଘରେ ପଶିଗଲେ। ଏ ଟୋକା କ'ଣ କରିଛି ନା, ବାହାର ପଟୁ କବାଟ ଦେଇଦେଇଛି, ଜଗିକି ଅଛି, କହୁଛି ଜମା ଖୋଲିବୁନୁ ଖୋଲିବୁନୁ। ତୁ ତ ତାଠୁ ମହା ବାଳୁଙ୍ଗାର ବାହାରିଲୁ। ଆଁ ରହିଯା ରେ। ଏଇ ତୁ ତ ତାଠୁ ବହୁତ ବଡ଼ ବାଳୁଙ୍ଗା। ଆରେ ତୁ ତ ତାଠାରୁ ବଡ଼ ବାଳୁଙ୍ଗା।
ତୁ ତ ବଡ଼ ବାଳୁଙ୍ଗା।
ତତେ ତ ମ୍ୟାଗି ଦଉନାହାନ୍ତି, ବାଡ଼ଉଛନ୍ତି। ହାଁ, ଇଏ ଗୋଟେ କଥା, ଇଏ ଗୋଟେ କଥା। ଛି।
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 ଛି। ଇଏ ଗୋଟେ କଥା? ମ୍ୟାଗି ଦଉନାହାନ୍ତି, ମାରୁଛନ୍ତି। ଛା, ଏଟା ଭଲ କଥା ନୁହଁ। ଏଇଟା ଏ ହେଉଛି ବଡ଼ ବେଲଜ୍ଜା। ମ୍ୟାଗି ନ ଦେଇକି ବାଡ଼େଇଲେ, କବାଟ ଦେଇ ଦେଇଛି, ବାହାରେ ଛିଡ଼ା ହେଇଛି, ଓଲଟା ନିଜକୁ କହୁଛି ଛି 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 ହଉଛି। ଆଜି ଦେଖିବୁ ସନ୍ଧ୍ୟାରେ ଭିଡ଼ିଓ ଦେଖିବୁ ତ? ସନ୍ଧ୍ୟାରେ ପକଉଛି, ଦେଖିବୁ ଭିଡ଼ିଓ। ଆଁ, ଲାଜ ମାଡ଼ିବ ଯଦି ଆଉ ମତେ କିଛି କହିବୁନି। ଛି ଛି, ପକେଇ ଦଉଛି। ଚାଲ, ମୋ ଗାଡ଼ିରେ ଅଛି କୁରକୁରି, ଖାଇବା। ସିଏ ନ ଦିଅନ୍ତୁ ତତେ, ଚାଲ ଆଜି।
ଚାଲ, ତୋର ମୋର ଖାଇବା।
ହଁ, ତୋର ମୋର ଖାଇବା, ଆଉ ଦୁଷ୍ଟୁ ହବୁନି।
ନା।
ହବୁ? ଦୁଷ୍ଟୁ ହେଲା କ'ଣ ଆଣିବି?
ଏ ବଢିଆ।
ମାସ୍ ମୋ ଗାଡ଼ିରେ ଅଛି।
ଚାଲୁ।
ଚାଲ।
ତୋ ବାପାର ତ ମାର।
ମୋ ମାର ଅଛି, ମୋ ବାପାଙ୍କର ଅଛି, ସମସ୍ତଙ୍କର ଅଛି।
ମୋର?
ତୋର ବି ଅଛି। ଆମ ଘରକୁ ଚାଲ ଦେବି।
ଚାଲ।
ତୁ ଏତେ ବାଳୁଙ୍ଗା କାହିଁ ହଉଛୁ?
ବାଳୁଙ୍ଗା ନା ଫାଳୁଙ୍ଗା।
ଏତେ ବାଳୁଙ୍ଗା କାହିଁ ହଉଛୁ? ମୋ ସବସ୍କ୍ରାଇବର ମାନଙ୍କୁ ଟିକେ ହାଏ କରିଦେଲୁ।
ହାଇ।
ହାଏ କ'ଣ? ହାଏ କାହାକୁ ହାଏ କରୁଛୁ କହୁନୁ? କହିଲେ hello guys.
Hello guys.
Guides ନୁହଁ, guys.
Guys.
Hello guys, subscribe our channel.
କାହାକୁ?
ଏରେ ହଉନି ରେ ବାଳୁଙ୍ଗା ଗଧ, ପାଟିରେ ପଶୁନି।
କାହାକୁ କହୁଛ?
କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ।
ହଁ, ଲାଇକ୍ କରିଦିଅ।
ଲାଇକ୍ କରିଦିଅ।
ସେୟାର କରିଦିଅ।
ସେୟାର କରିଦିଅ।
ମୋ ଗାଁ ଲୋକ ଦେଖିଲେ ମୋତେ ଯେମିତି ଚିଡ଼େଇବେ, ମୋତେ ମ୍ୟାଗି ଦଉନାହାନ୍ତି କହ।
ଗାଁ ଲୋକ ଦେଖିଲେ ମତେ ଚିଡ଼େଇବେ।
ମ୍ୟାଗି ଦଉନାହାନ୍ତି ମୋତେ।
ମତେ ମ୍ୟାଗି ଦଉନାହାନ୍ତି। ନା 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 ନା।
ତୁ କହିବୁ ମାନେ ମୁଁ ପକେଇଦେବି। କାନ କରୁଛନ୍ତି। ଆଉ ଗୋଟେ ବାଳୁଙ୍ଗା। କାଇଁ?
ଆପରିଷ୍ଟମୟ ମହରଣାୟ ଚକ୍ଷସେ ଶିବ ତମରସ।
ରେ ରେ, ତ ପ୍ୟାଣ୍ଟ।
गजब बेइज्जती है।
ଘିଅ ମହୁ ବି ପାଇବା ହେଇଗଲା, ପଇତା ବି ଗୋଟେ ଚେଞ୍ଜ କରିଦେଲି, ହେଇଗଲା, ସବୁ କାମ ସରିଲା, ଖିଆପିଆ ବି ସରିଲା। ଏବେ ଯିବା ଘରକୁ ବାପାଙ୍କର ମୋର। ବାପା ବି ଟିକେ ଘରେ ରେଷ୍ଟ ନେବେ, ତାପରେ ଗାଈ ବାଛୁରୀମାନଙ୍କୁ ଖାଇବା ପିଇବା ପାଇଁ ଦେବା। ପୁଣି ଆଉ ଥରେ ଆସିବି ମାମୁଁ ଘର, ଦେଖିବା ଆଉ କ'ଣ କାମ ହେଉଛି। ଚାଲ, ବର୍ଷା ଟିକେ କମିଛି, ଏମିତି କମିଯାଉ, ଆଉ ନ ହଉ। କହିଲେ କ'ଣ ହେବ, ବର୍ଷା ହେବ ହିଁ ହେବ। ଗାଡ଼ିଟା ବି ମୋର ସେଫ୍ ଜାଗାରେ ଥିଲା, କିନ୍ତୁ ଓଦା ହେଇଯାଇଛି, ଚଳିବ।
3 hours later.
Can you move it along? I'm all out of time, Carl.
Subscribe କରିଦେଇକି ଆସିବ ସେଥିରେ। ଅଛି, ମୋବାଇଲରେ ଲିଙ୍କ୍ ଦେଇଦେବି, ସେଥିରେ ହେଇଯିବ।
ହଁ, ବାହାର କର, ମୁଁ ତା ଭାଉଜ।
ଆଉ ଆଜି ଦେଖିବ, ସବସ୍କ୍ରାଇବ କରିଦେଇଥିବ। ଯାଜପୁର ଯାଇଥିଲି, ସବୁଆଡ଼େ ବୁଲାବୁଲି ହେଇକି ହେଉଛି। ଆଉ ତମର ଚ୍ୟାନେଲ ସବସ୍କ୍ରାଇବ କରିଦେଇଥିଲି ୟୁଟ୍ୟୁବର, ସେଇଥିରେ ଗୋଟେ ଗୋଟେ ବନା ହେଉଛି। ଆଉ ତ ଏଥିଲେ ଭାଉଜ ମୋର ବଡ଼ ସବସ୍କ୍ରାଇବର। ତ ଏବେ ଖାଇବା ପିଇବା ବି ସରିଗଲା, ସବୁ କାମ ବି ହେଇଗଲା, ପଇତା ଫଇତାଠୁ ଆରମ୍ଭ କରି ଯେମିତି କର୍ମ ହେବା କଥା ସବୁ ହେଇଗଲା। ଆଜି 11 କର୍ମ ବି ସରିଗଲା, କାଲି ହେଉଛି 12 କର୍ମ। କାଲି ଆଉ ଥରେ ପୁଣି ଆସିବା, ପୁଣି ଭାଉଜ ସହିତ ଦେଖା ହେବ। ଭାଉଜ ଭାରି ସକାଳୁ ଲାଗିଛନ୍ତି, ଆମକୁ ବି ଭିଡ଼ିଓରେ ଆଣ, ଆମକୁ ବି ଭିଡ଼ିଓରେ ଆଣ। ଭାଉଜଙ୍କ ଭିଡ଼ିଓ ନେଇ ଆସିଲି, ଦୁଇଟା ଭାଉଜଙ୍କୁ ଭିଡ଼ିଓରେ ଆଣିପାରିଲି, ଆଉ ଜଣେ ଭାଉଜ ବହୁତ କାମରେ ବ୍ୟସ୍ତ ରହିଛନ୍ତି, ସେପଟେ ଅଛନ୍ତି, ତ ତାଙ୍କୁ ଆଣିପାରିଲିନି। କାଲି ଆସିଲେ ସିଓର ଆଣିବି। ଚାଲ, ଏବେ ଘରକୁ ବାହାରିବା।